ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆଜି ଆମେ ସେହି ଚର୍ଚ୍ଚିତ ଖବରକୁ ନେଇ ଆରମ୍ଭ କରିବା, ଯାହା ଗତ 2 ଦିନ ଧରି ନିଟ୍ ପ୍ରସଙ୍ଗରେ ଏବେ ସଂସଦ ରାଜନୀତି ଉତ୍ତପ୍ତ। ରାସ୍ତାରୁ ସଂସଦ, ସଂସଦରୁ ସୋସିଆଲ ମିଡିଆ, ସବୁଠି ଛାତ୍ର ଆନ୍ଦୋଳନକୁ ନେଇ ଚାଲିଛି ଜୋରଦାର ରାଜନୀତି। ଆଉ ଏହି ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଛନ୍ତି ଯେ କଂଗ୍ରେସର ମୂଳ ଲକ୍ଷ୍ୟ କେବଳ ରାଜନୀତି କରିବା। ଏପଟେ ସରକାର ଆଲୋଚନା ପାଇଁ ପୁରାପୁରି ପ୍ରସ୍ତୁତ ଥିବା ବେଳେ ବିରୋଧୀ ଦଳର ଲକ୍ଷ୍ୟ କେବଳ ହିଂସାକାଣ୍ଡ ଘଟାଇ ଖବରର ଶିରୋନାମା ପାଲଟିବା। ବାସ୍ତବରେ ଏହା ଛାତ୍ର ସମସ୍ୟାର ସମାଧାନ ହେବ ନା ଏହା କେବଳ ରାଜନୈତିକ ଲଢ଼େଇର ନୂଆ ଅଧ୍ୟାୟ ସୃଷ୍ଟି କରିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଚଲୋ ସଂସଦ ପଦଯାତ୍ରା ପରେ ଏହି ରାଜନୈତିକ ତାତି ବଢ଼ିଛି। ଛାତ୍ରଛାତ୍ରୀଙ୍କୁ ଢାଲ କରି ରାଜନୀତିକରଣ କରାଯାଉଛି ବୋଲି ସିଧାସଳଖ ଚରମବାଣୀ ଶୁଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏକ୍ସ ଆକାଉଣ୍ଟରେ ସେ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ନିଟ୍ ପ୍ରସଙ୍ଗରେ ସରକାର ସଂସଦରେ ବିସ୍ତୃତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସତ୍ତ୍ୱେ କଂଗ୍ରେସ ଆଲୋଚନା ପରିବର୍ତ୍ତେ ବିକ୍ଷୋଭର ରାସ୍ତା ବାଛୁଛି। ସେ ଅଭିଯୋଗ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଛାତ୍ରମାନଙ୍କର ସମସ୍ୟାର ସମାଧାନ ଖୋଜିବା ପରିବର୍ତ୍ତେ ସେମାନଙ୍କୁ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛନ୍ତି ଏବଂ ସଂସଦର ମୌସୁମୀ ଅଧିବେଶନକୁ ବିଶୃଙ୍ଖଳ କରିବାକୁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହେଁ ଯେ ଛାତ୍ରଛାତ୍ରୀମାନେ କୌଣସି ରାଜନୈତିକ ଅଭିଯାନର ମୋହରା ନୁହନ୍ତି ବା ଛାତ୍ରଛାତ୍ରୀଙ୍କୁ ହାତବାରିସି କରି ସ୍ଲୋଗାନ କରାଯାଉଛି। ବାସ୍ତବରେ କହିବାକୁ ଗଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସମାଧାନ ପାଇଁ କକ୍ରୋଚ ଜନତା ପାର୍ଟି ହେଉ କି ସେ କଂଗ୍ରେସ ଦଳ, କେବଳ ରାଜନୈତିକ ଫାଇଦା ପାଇଁ ଏହି କଳି ଝଗଡ଼ା ସୃଷ୍ଟି କରିବାର ମାଧ୍ୟମ ସାଜିଛି। ସରକାର ସମସ୍ତ ଯୁବବର୍ଗଙ୍କୁ ସ୍ୱଚ୍ଛତା, ସଂସ୍କାର, ନ୍ୟାୟ ପାଇଁ ମଧ୍ୟ ସଂକଳ୍ପବଦ୍ଧ ଥିବାବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ଅଯଥା ହିଂସାକାଣ୍ଡ ସମସ୍ତ ମହଲରୁ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ସରକାରଙ୍କର ଦୋଷ ତ୍ରୁଟିକୁ ପ୍ରଶ୍ନ କରିବା ଏହା ଗଣତନ୍ତ୍ରର ମୁଖ୍ୟ ଭୂମିକା, କିନ୍ତୁ ତା ଅର୍ଥ ନୁହେଁ ସରକାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କହିବା ସତ୍ତ୍ୱେ ପୁଣି ଥରେ ଏହାକୁ ନେଇ ଅଯଥା ରାଜନୀତିକରଣ କରିବା ଏହା ଏକ ନିନ୍ଦନୀୟ ଘଟଣା। ଦର୍ଶକ ବନ୍ଧୁ, କେବଳ ଗଣମାଧ୍ୟମର ହେଡଲାଇନ୍ସ ପାଲଟିବା ଲକ୍ଷ୍ୟ ରଖିଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବଦଳେ ନାହିଁ କି ଏହି ଦେଶର ମଧ୍ୟ ଭାଗ୍ୟ ବଦଳେ ନାହିଁ। ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଉପସ୍ଥାପନାଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।